ଜୟ ଜଗନ୍ନାଥ। ମୁଁ ବନାନୀ, ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡ଼ଲାଇନ୍ସ। ପଦ୍ମଶ୍ରୀ ସମ୍ମାନିତ ତଥା ପ୍ରସିଦ୍ଧ କଥକଲି ନୃତ୍ୟଶିଳ୍ପୀ ମିଲେନା ସାଲଭିନଙ୍କ ପରଲୋକ ହୋଇଛି। ଫ୍ରାନ୍ସର ନାଗରିକ ମିଲେନା ଇଟାଲୀରେ ଜନ୍ମଗ୍ରହଣ କରିଥିଲେ। ଭାରତ ସରକାର ତାଙ୍କୁ 2019ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ମିଲେନା ସାଲଭିନଙ୍କ ମୃତ୍ୟୁରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ନେତା ଓ କଳାକାରମାନେ ଶୋକ ପ୍ରକାଶ କରିଛନ୍ତି। ଅନୁଗୁଳ ଜାତୀୟ ରାଜପଥ ମୂଷାପାପୁଲି ନିକଟରେ ହୋଇଛି ସଡ଼କ ଦୁର୍ଘଟଣା। ଏକ ବାଇକ୍କୁ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ କୁଡୁଲ ଗାଁର ସନ୍ତୋଷ ସାହୁ ହୋଇଥିଲା ବେଳେ ଆଉ ଜଣଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। 7 ବର୍ଷ ପୂର୍ବେ ମହାକାଶକୁ ଛଡ଼ାଯାଇଥିବା ଏବଂ ଅଭିଯାନ ଶେଷ ହେବା ପରେ ମହାଶୂନ୍ୟରେ ପରିତ୍ୟକ୍ତ ହୋଇ ଘୁରୁଥିବା ସ୍ପେସ୍ ଏକ୍ସ ରକେଟ୍ର ଦ୍ୱିତୀୟ ଅଂଶଟି ମାର୍ଚ୍ଚ ମାସରେ ଚନ୍ଦ୍ରପୃଷ୍ଠରେ ପଡ଼ିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଡିପ୍ ସ୍ପେସ୍ କ୍ଲାଇମେଟ୍ ଅବଜରଭେଟୋରୀ ନାମରେ ନାସାର ଗୋଟିଏ କୃତ୍ରିମ ଉପଗ୍ରହକୁ କକ୍ଷପଥରେ ସ୍ଥାପନ କରିବା ଲାଗି 2015ରେ ଏହି ରକେଟ୍ଟି ଉତ୍କ୍ଷେପଣ କରାଯାଇଥିଲା। 2024 ସାଧାରଣ ନିର୍ବାଚନ ଲଢ଼ିବେ ନାହିଁ ପ୍ରସାଦ ହରିଚନ୍ଦନ। ସାମ୍ବାଦିକ ସମ୍ମିଳନୀରେ ପ୍ରସାଦ ହରିଚନ୍ଦନ ନିଜେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅନ୍ୟ ଦଳକୁ ଯିବା ନେଇ ଯେଉଁ ପ୍ରଚାର ହେଉଛି ତାହା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ କଂଗ୍ରେସର ପ୍ରଚାର ଓ ପ୍ରସାର କରିବି। ଯେଉଁମାନେ ମୋ ବିଷୟରେ ଅପପ୍ରଚାର କରୁଛନ୍ତି, ସେମାନେ କିଭଳି ବେପାର କରୁଛନ୍ତି ତାର ପୂରା ଦସ୍ତାବିଜ ଖୁବ୍ ଶୀଘ୍ର ପ୍ରକାଶ କରିବେ ବୋଲି ସେ କହିଛନ୍ତି। ଯାଜପୁର ରୋଡ ଥାନା ଖଣ୍ଡାହତା ଗ୍ରାମରେ ପରିତ୍ୟକ୍ତ ପାଇଖାନା ଟାଙ୍କିରେ ପଡ଼ି ଜଣେ 4 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ମୃତ ଶିଶୁ କୋରେଇ ଥାନା ବଛିପୁର ଗ୍ରାମର କାଳନ୍ଦୀ ବାରିକଙ୍କ ପୁଅ ବୋଲି ଜଣାପଡ଼ିଛି। ଶିଶୁଟି ନିଜ ମାଙ୍କ ସହିତ ଖଣ୍ଡାହତାସ୍ଥିତ ନିଜ ମାମୁଁ ଘରକୁ ଆସିଥିବା ବେଳେ ଏହି ଅଘଟଣ ଘଟିଛି। ବିଜେପିରେ ସାମିଲ ହୋଇଛନ୍ତି ଉତ୍ତରାଖଣ୍ଡର ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ କିଶୋର ଉପାଧ୍ୟାୟ। ରାଜ୍ୟ ନିର୍ବାଚନ ପ୍ରଭାରୀ ପ୍ରହ୍ଲାଦ ଯୋଶୀ ଓ ମଦନ କୌଶିକଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ସେ ଉତ୍ତରାଖଣ୍ଡର ଟିହରି ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟରୁ ନିର୍ବାଚନ ଲଢ଼ିବାର ସମ୍ଭାବନା ରହିଛି। ପ୍ୟାରିସରେ ଦୀର୍ଘ 8 ଘଣ୍ଟାର ଆଲୋଚନା ପରେ ପୂର୍ବାଞ୍ଚଳ ୟୁକ୍ରେନର ଅସ୍ତ୍ରବିରତି ପାଇଁ ମସ୍କୋ ସହମତି ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ୟୁକ୍ରେନର ପୂର୍ବ ସୀମାନ୍ତରେ ରୁଷ ସୈନ୍ୟ ଠୁଳ କରୁଛି। ପୂର୍ବାଞ୍ଚଳ ୟୁରୋପରେ ନାଟୋ ତାର ଉପସ୍ଥିତି ଜାହିର କରୁଛି ବୋଲି ଅଭିଯୋଗ କରୁଥିବା ରୁଷ ୟୁକ୍ରେନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ଆଶଙ୍କା କରାଯାଉଛି। ଅପରପକ୍ଷରେ ରୁଷ ବିରୁଦ୍ଧରେ ଲଢ଼ିବା ଲାଗି ୟୁକ୍ରେନକୁ କ୍ଷେପଣାସ୍ତ୍ର ଓ ଟ୍ୟାଙ୍କ ବିଧ୍ୱଂସୀ ଅସ୍ତ୍ର ପଠାଇଛି ଆମେରିକା। 24 ଘଣ୍ଟାରେ ଦେଶର 2,86,384 କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। 24 ଘଣ୍ଟାରେ ଦେଶରେ 573 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସେହିପରି 24 ଘଣ୍ଟାରେ ଓଡ଼ିଶାରେ 7,426 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 8 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।